ମମତା ହିଁ ପୂଜା, ମମତା ହିଁ ଫୁଲ। ମା ଏକା ଜାଣେ ମମତାର ମୂଲ।
ଟଫ୍ କଣ୍ଟେଷ୍ଟ ହେବ ବୋଲି କେବେ ବି ଜାଣିନଥିଲି। ବହୁତ ଭଲ ଭଲ ପିଲା ଆସିଥିଲେ, ବହୁତ ଗୁଣୀ ଜଜ୍, ସେମାନେ ବହୁତ କିଛି କଥା କହିଲେ, ଆମେ ବହୁତ କିଛି କଥା ଶିଖିଲେ। ଆଉ ବହୁତ ଟଫ୍ କଣ୍ଟେଷ୍ଟ ଭିତରେ ଆମେ ଗାଇଛେ। ଫାର୍ଷ୍ଟ ରାଉଣ୍ଡ ତ ବହୁତ କମ୍ପିଟିସନ୍ ହେଇଥିଲା। ସେକେଣ୍ଡ ରାଉଣ୍ଡ 10 ଜଣ ବାଛିଥିଲେ, ସେଥିରେ ବି ବହୁତ କମ୍ପିଟିସନ୍ ହେଲା। ତାପରେ ଏବେ ହେଇଛି, ଉତ୍ତୀର୍ଣ୍ଣ ହେଇଛେ। ଯେତିକି ବି ଆହୁରି କିଛି ଆମର ଭୁଲ ତ୍ରୁଟି ରହିଛି, ଆମେ ତାକୁ ଜଜ୍ ମାନେ ଆମକୁ କହିଛନ୍ତି, ତାକୁ ଆମେ ପଛକୁ ଆମେ ତାକୁ କରିବୁ।
ବହୁତ ଭଲ ଲାଗିଲା ଗୋଟେ କମ୍ପିଟିସନରେ ପାର୍ଟ ନେଇକି। ଆଉ ଏଇଠି ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଜଜେସ୍ ବହୁତ ଭଲ ଭଲ ଟିପ୍ସ ଦେଲେ ସବୁ, କେମିତି ମାନେ ଗାଇବାର ଅଛି, କେମିତି ଆଗକୁ ତୁମ ଫ୍ୟୁଚର୍ ହିଟ୍ କରିବାର ଅଛି। ବହୁତ ଶିଖିବାକୁ ଜିନିଷ ମିଳିଛି ମୋତେ। ହାରେ କି ଜିତେ, ଇଟ୍ ଡଜଣ୍ଟ ମ୍ୟାଟର୍, ବଟ୍ ମୋତେ ଗୋଟେ ମାନେ କନଫିଡେନ୍ସ ଗେନ୍ ହେଲା।
ଫିଲିଙ୍ଗସ୍ ତ ବହୁତ ଖୁସି ଲାଗୁଛି। ଆଉ first round top 10, first round ସରିଲା, ସେକେଣ୍ଡ ରାଉଣ୍ଡ ଟପ୍ 10ରେ ମୁଁ ରହିଥିଲି। ଆଉ ଟପ୍ 10ରେ ମାନେ ଉତ୍ତୀର୍ଣ୍ଣ ହେଇପାରିଲିନି, କିନ୍ତୁ ଖୁସି ବି ଲାଗିଲା। ସାର୍ମାନେ ଯେଉଁ କହିଲେ, ମୋର ଯେଉଁ ଭୁଲ ରହିଲା, ନେକ୍ସଟ ଟାଇମ୍ ମୁଁ ସେ ଭୁଲକୁ ସଂଶୋଧନ କରିକି ଆଉ ଥରେ ଆସିବି।
ତିନି ଜଣ ବିଚାରକଙ୍କ ମଧ୍ୟରୁ ମୁଁ ଜଣେ ବିଚାରକ ଥିଲି। ଆଜି ଖୁବ୍ ସୁନ୍ଦର ପ୍ରତିଯୋଗିତାଟେ ଗଲା ସମ୍ବାଦ ଦ୍ୱାରା। ଏଠି ସମ୍ବାଦ ଅଫିସରେ ଆୟୋଜନ କରାଯାଇଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ପାର୍ଟିସିପେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ। ଖୁବ୍ ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ଦୁଇଟି ରାଉଣ୍ଡ ହେଇଥିଲା, ଫାର୍ଷ୍ଟ ରାଉଣ୍ଡ ଏବଂ ସେକେଣ୍ଡ ରାଉଣ୍ଡ। ଆଉ ତା ଭିତରୁ ତିନିଟି କୃତି ଛାତ୍ରଙ୍କୁ ଆମେ ସିଲେକ୍ଟ କରିଛୁ। ସେମାନେ ଯିବେ ତାପରେ ଷ୍ଟେଟ୍ ଲେଭେଲ୍ ଫେସ୍ କରିବା ପାଇଁ। ଆଶା କରୁଛୁ ସେମାନେ ଭଲ ଗାଇବେ।
ସମ୍ବାଦ ତରଫରୁ ପ୍ରତିବର୍ଷ ଏ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତା'ର ମୁଁ ବହୁତ ପ୍ରଶଂସା କରୁଛି। କାରଣ ଏହାଦ୍ୱାରା ଯେଉଁ ଲୁକ୍କାୟିତ ପ୍ରତିଭାମାନ ରହିଛନ୍ତି, ସେମାନେ ସାମ୍ନାକୁ ଆସୁଛନ୍ତି, ଲୋକଲୋଚନକୁ ଆସୁଛନ୍ତି। ସମ୍ବାଦ ତା'ର ଏଇଭଳି କାର୍ଯ୍ୟକ୍ରମ ଜାରି ରଖୁ।
ଆଜି ସମ୍ବାଦ ତରଫରୁ ଯେଉଁ ସମ୍ବାଦ ସାରେଗାମା ଯେଉଁ ଅର୍ଗାନାଇଜ୍ କରିଥିଲେ, ବହୁତ ଭଲ ଲାଗିଲା। ଆଜି ଏଇଠି ମୋତେ ବିଚାରକ ଭାବେ ଇନଭାଇଟ୍ କରାଯାଇଥିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମ୍ବାଦର ପୁରା ହୋଲ୍ ଟିମ୍କୁ। ଆଉ ବହୁତ ଭଲ, ବହୁତ ଟଫ୍ ଲେଭେଲ୍ କମ୍ପିଟିସନ୍ ମାନେ ଆଜି ହେଲା। ତ ଆମକୁ ଗୋଟେ ରାଉଣ୍ଡରେ ବି ଆମେ ଡିସିଜନ୍ ନେଇପାରିଲେନି, ଯେହେତୁ ସେକେଣ୍ଡ ରାଉଣ୍ଡ ବି ହେଇଥିଲା। ତ ବହୁତ ଭଲ ଲାଗିଲା।